ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି 90% ଲୋକ ବିଜନେସ୍ରେ କାହିଁକି ସଫଳ ହୋଇପାରନ୍ତି ନାହିଁ, କାହିଁକି ସେମାନଙ୍କର ଯେଉଁ ବ୍ୟବସାୟଟି ସେମାନେ ଓପନ୍ କରିଥାନ୍ତି ସେ ବ୍ୟବସାୟଟି କାହିଁକି ବୁଡ଼ିଯାଏ, ସେ ବ୍ୟବସାୟରେ ସେମାନେ କାହିଁକି ସକ୍ସେସ୍ ହେଇପାରନ୍ତିନି, କ'ଣ ତାଙ୍କର ଭୁଲ ରହିଯାଏ ଯେଉଁଥିପାଇଁ ସେମାନେ ବିଜନେସ୍ରେ ସକ୍ସେସଫୁଲ୍ ହେଇପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ ନିଜ ଜବ୍ ଛାଡ଼ିକି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ମୋର ଅନୁରୋଧ କି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। କାହିଁକି ନା ମୁଁ ଏଇ ଯେଉଁ ଭିଡ଼ିଓଟି କରିଛି, ଯଦି ମୋର ଏ ଆଇଡ଼ିଆଟି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ପୁଣି ତାଙ୍କର ଫ୍ରେଣ୍ଡ ସର୍କଲ୍ ଏମିତି ପହଞ୍ଚିବ ସେୟାର ହେଇ ହେଇକି, ତାହେଲେ ଆଇଡ଼ିଆଟି ଯାହାର ଦରକାର ଥିବ ତାଙ୍କର କାମରେ ଆସିପାରିବ। ଠିକ୍ ଅଛି। ଦେନ୍ ସବସ୍କ୍ରାଇବ୍ ପ୍ଲିଜ୍ ଆପଣ ଏଇଟା କରିଦିଅନ୍ତୁ, ଏଇଟା ଗୋଟେ ମୋର କାଇଣ୍ଡଲି ରିକ୍ୱେଷ୍ଟ। କାହିଁକିନା ସବସ୍କ୍ରାଇବ୍ କଲେ ମୋର ମନୋବୃତ୍ତି ବଢ଼ିବ, ମୁଁ ଏମିତି ନୂଆ ନୂଆ ଜିନିଷ ଆହୁରି ଶିଖିକି ଆପଣଙ୍କୁ ଜଣେଇବି। ଆଉ ସବସ୍କ୍ରାଇବ୍ ବଢ଼ିଲେ ମୋର ମନୋବୃତ୍ତି ଲାଗିବ ଏସବୁ କାମରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନ କରିକି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି କି କାହିଁକି 90% ଲୋକ ବିଜନେସ୍ରେ ସକ୍ସେସ୍ ହେଇପାରନ୍ତି ନାହିଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆପଣ ଯଦି କୌଣସି ଜିନିଷ ଆପଣ ଆରମ୍ଭ କରୁଛନ୍ତି ଲାଇଫ୍ରେ, ଆପଣ ଆପଣଙ୍କର ପୁରା କ୍ୟାପିଟାଲ୍ କୌଣସି ବି ଜାଗାରେ ୟୁଜ୍ କରନ୍ତୁ ନାହିଁ। ଏକଥା କାହିଁକି କହିଲି? କାହିଁକିନା ପୁରା କ୍ୟାପିଟାଲ୍ ଆପଣ ୟୁଜ୍ କରିନେଲେ ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣ ସକ୍ସେସ୍ ହେବେ ନା ନାହିଁ ଜାଣିନାହାନ୍ତି, ଲସ୍ ହେବ କି କିଛି ଡେଡ଼୍ ଷ୍ଟକ୍ ଆସିବ ବିଜନେସ୍ରେ। ଆପଣ ଯାହା ବି ଷ୍ଟକ୍ ରଖିଥିବେ, ଯାହା ବି ପ୍ରଡ଼କ୍ଟ ପରଚେଜ୍ କରୁଛନ୍ତି କିମ୍ବା ମ୍ୟାନୁଫ୍ୟାକ୍ଚର୍ କରୁଛନ୍ତି, ଯାହା ବି ହେଉ, ଆପଣଙ୍କର କୌଣସି ଜାଗାରେ 100% ଷ୍ଟକ୍ କେବେ ବି ସେଲ୍ ହେବ ନାହିଁ। କିଛି ଡେଡ଼୍ ଷ୍ଟକ୍ ହେଇକି ପଡ଼ି ରହିବ ବିଜନେସ୍ରେ, ତେଣୁ ସେଠି ଆପଣଙ୍କର ପଇସା ମାଡ଼ ଖାଇଯିବ। ଠିକ୍ ଅଛି। ତେଣୁ ସେଥିପାଇଁ ମୁଁ କହେ କ'ଣ କି ଆପଣ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିବେ, ଆପଣଙ୍କର 100% କ୍ୟାପିଟାଲ୍ ୟୁଜ୍ କରିବେ ନାହିଁ। ବିଜନେସ୍ରେ ସେତେବେଳେ ପାଦ ରଖିବେ ଯେତେବେଳେ ଆପଣଙ୍କର ବିଜନେସ୍ କରିବା ପାଇଁ ଆପଣଙ୍କ ପାଖରେ 100 ଟଙ୍କାଟା ଥିବ ଆଉ ସେ 20 ଟଙ୍କାରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ମୋ କହିବା ମାନେ ବୁଝୁଛନ୍ତି ତ? ମାନେ 100 ଟଙ୍କାରେ ତ କୌଣସି ବିଜନେସ୍ ଷ୍ଟାର୍ଟ ହୁଏନି। ସପୋଜ୍ ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କା ଅଛି ଆଉ ଆପଣ 1.5 ଲକ୍ଷରୁ 2 ଲକ୍ଷ ଭିତରେ କୌଣସି ବିଜନେସଟା ଷ୍ଟାର୍ଟ କରିଦେବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ସେଇ 1.5 ଲକ୍ଷ କି 2 ଲକ୍ଷ ଅଛି ଆଉ ଆପଣ ପୁରା କ୍ୟାପିଟାଲ୍ ଲଗେଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ ନାହିଁ ପ୍ଲିଜ୍। ଏଥିରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଆଉ ଗୋଟେ ବିଜନେସ୍ କରିବାର, ସକ୍ସେସ୍ କରିବାର ଗୋଟେ ମେଥଡ଼ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମେଥଡ଼, ଆପଣ ଯେଉଁ ଲାଇନ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ 2-3 ବର୍ଷ ସେ ଲାଇନ୍ରେ ଜବ୍ କରିନିଅନ୍ତୁ। ସପୋଜ୍ ଗୋଟେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଯାଇକି ଆପଣ ପ୍ରଥମେ ଜବ୍ କରିନିଅନ୍ତୁ। ଜବ୍ କଲେ ଆପଣ ଜାଣିପାରିବେ ହୋଟେଲ କେମିତି ଚଳାଯାଏ, କେମିତି ଖାଦ୍ୟ ତିଆରି କରାଯାଏ, କେମିତି ତାକୁ ରଖାଯାଏ ପ୍ରିଜର୍ଭ କରିକି ସେଫ୍ ଆଣ୍ଡ ସିକ୍ୟୋରରେ, କେମିତି ତା'ର ଡକୁମେଣ୍ଟେସନ୍ ହୁଏ, କେମିତି ମ୍ୟାନେଜମେଣ୍ଟ ହୁଏ, କେମିତି କଷ୍ଟମର୍ ଆସନ୍ତି, କେମିତି ବୁଲାଯାଏ ଆଉ କଷ୍ଟମରଙ୍କୁ ସର୍ଭ କେମିତି କରାଯାଏ, ତାଙ୍କ ସାଙ୍ଗରେ ବିହେଭିଅର୍ କେମିତି ରଖିବାକୁ ପଡ଼େ, ସେ ସବୁ ଜିନିଷ ଆପଣ ଗୋଟେ ଜବ୍ରୁ ହିଁ ଶିଖିପାରିବେ। ତେଣୁକରି ଯେକୌଣସି ଲାଇନ୍ରେ ଆପଣ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଫର୍ ଏକ୍ସପିରିଏନ୍ସ ଆପଣ ପ୍ରଥମେ 2-3 ବର୍ଷ ସେଇ ଲାଇନ୍ରେ ଗୋଟେ ଜବ୍ କରିନିଅନ୍ତୁ। ଠିକ୍ ଅଛି। ଥାର୍ଡ଼, ଆପଣଙ୍କୁ ବିଜନେସ୍ କରିବାର ଅଛି ତ ଆପଣଙ୍କୁ ଗୋଟେ ପାସିଭ୍ ଇନକମ୍ ଷ୍ଟାର୍ଟ କରିକି ରଖିବାକୁ ପଡ଼ିବ। କାହିଁକି? ମଣିଷ ପାଖରେ ଯେତେ ବ୍ୟାକଅପ୍ ଥାଉ, ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ, ଯଦି 10 ଲକ୍ଷ ଅଛି ତାହେଲେ 2 ଲକ୍ଷରେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ, ବାକି 8 ଲକ୍ଷ ଆପଣଙ୍କ ପାଖରେ ବ୍ୟାକଅପ୍ ରହିଲା। ସେ ବ୍ୟାକଅପ୍ଟା ଆପଣଙ୍କର ଘର ଖର୍ଚ୍ଚ ପାଇଁ ନୁହେଁ, ସେ ବ୍ୟାକଅପ୍ଟା ହେଉଛି ବିଜନେସ୍ ବ୍ୟାକଅପ୍। ଆପଣଙ୍କୁ ଗୋଟେ ପ୍ୟାସିଭ୍ ଇନକମ୍ ରଖିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଫ୍ୟାମିଲି ଚଳାଇବା ପାଇଁ, ଆପଣଙ୍କର ପର୍ସନାଲ୍ ଏକ୍ସପେନ୍ସ ମେଣ୍ଟେନ୍ କରିବା ପାଇଁ ଆପଣଙ୍କ ପାଖରେ ପ୍ୟାସିଭ୍ ଇନକମ୍ ପ୍ରତି ମାସରେ ଜେନେରେଟ୍ ହେଉଥିବା ଦରକାର। ମନ୍ଥଲି ପ୍ୟାସିଭ୍ ଇନକମ୍ ଗୋଟେ ସୋର୍ସ ଜେନେରେଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଯାଇକି ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଦୂର ହେବ, ପର୍ସନାଲ୍ ଏକ୍ସପେନ୍ସ କେମିତି ଆପଣ ମ୍ୟାନେଜ୍ କରିବେ, ସେ ପ୍ରୋବ୍ଲେମ୍ରୁ ଆପଣ ବାହାରି ପାରିବେ। ତାପରେ ଯାଇକି ବିଜନେସ୍ରେ ଆପଣଙ୍କର ମାଇଣ୍ଡ ଲାଗିବ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ବିଜନେସ୍କୁ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। କେମିତି? ଆପଣ ଯଦି 9ଟାରୁ ସନ୍ଧ୍ୟା 7ଟା ବସୁଛନ୍ତି, ତାହେଲେ ଡେଲି 9ଟାରୁ ସନ୍ଧ୍ୟା 7ଟା ବସିବାକୁ ପଡ଼ିବ। ଏମିତି ନୁହଁ କି ମୋ ନିଜ ଧନ୍ଦା ତ, ମୁଁ ଆଜି 9ଟାରୁ ଆରମ୍ଭ କଲି, କାଲି 10ଟାରୁ ଆରମ୍ଭ କରିବି, ଆଉ କାଲି 7ଟା ଯାଏଁ ଖୋଲିଥିଲି ତ ଆଜି 7ଟା ଯାଏଁ ହେବନି, ଆଜି 5ଟା ବେଳେ ବନ୍ଦ କରିଦେବି, ଏମିତି ନୁହେଁ। 9ଟାରୁ 7ଟା ତ 9ଟାରୁ 7ଟା। କଷ୍ଟମର୍ ଜାଣିବେ ଆପଣଙ୍କର ବିଜନେସ୍ 9ଟାରୁ 7ଟା ଚାଲିଛି। 9ଟାରୁ 7ଟା ଭିତରେ ଆମେ ଯେକୌଣସି ମୋମେଣ୍ଟରେ ଗଲୁ, ଆମକୁ ଜିନିଷ ମିଳିବ, ଆମେ ଉପକୃତ ହେଇପାରିବୁ। ଠିକ୍ ଅଛି। ତେଣୁ time is most important in every business. ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାପରେ ଆଉ ଗୋଟେ ଜିନିଷ, ମାର୍କେଟ ରିସର୍ଚ୍ଚ। ଆପଣ ଯେଉଁ ବିଜନେସ୍ କରୁଛନ୍ତି, ସେ ଲାଇନ୍ରେ ବିଜନେସ୍ ବହୁତ ଅଛି। ଆପଣ ମାର୍କେଟରେ ଦେଖନ୍ତୁ କଷ୍ଟମରଙ୍କର ରିକ୍ୱାରମେଣ୍ଟ କ'ଣ ରହୁଛି, କଷ୍ଟମର କେଉଁ ଜିନିଷ ଅଧିକ ଖୋଜୁଛନ୍ତି। ଧୀରେ ଧୀରେ ସେଇ ଷ୍ଟକ୍ ଆଣିକି ଆପଣଙ୍କ ସପ୍ରେ ଜମା କରନ୍ତୁ, ଷ୍ଟୋର୍ କରନ୍ତୁ, ଷ୍ଟକ୍ ବଢ଼ାନ୍ତୁ। ଆଉ ଗୋଟେ ଜିନିଷ କି କେବେ ହେଲେ 100 ମାନେ ପୁରା ଷ୍ଟକ୍କୁ ଜିରୋ ହେବାକୁ ଦେବେ ନାହିଁ। ସପୋଜ୍ ଆପଣ କୌଣସି ଗୋଟେ ବିଜନେସ୍ ଓପନ୍ କରିଛନ୍ତି ଆଉ ସେଥିରେ ଆପଣଙ୍କୁ ଗୋଟେ ଷ୍ଟକ୍ ମନ୍ଥଲି ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି 100 ପିସ୍, ତ ଆପଣ 100 ପିସ୍ ଦରକାର ପଡ଼ୁଛି ବୋଲି 100 ପିସ୍ ରଖନ୍ତୁନି, 120 କିମ୍ବା 130 ପିସ୍ ରଖିବେ। ଠିକ୍ ଅଛି। ଫର୍ ଏମର୍ଜେନ୍ସି ସିଚୁଏସନ୍, ଯେମିତିକି ଗୋଟେ ଲକଡାଉନ୍ ହେଇଯାଉଛି, କେତେବେଳେ ଷ୍ଟ୍ରାଇକ୍ ହେଇଯାଉଛି, କ'ଣ ହେଉଛି, ଆପଣ ଯାଇପାରୁନାହାନ୍ତି, ଆପଣଙ୍କର 100ଟା ପିସ୍ ଶେଷ ହେଇଯାଇଛି, ସେ ମୋମେଣ୍ଟରେ ଆପଣ କ'ଣ କରିପାରିବେ କି ଆପଣଙ୍କର ଏଇ ଯେଉଁ ଏକ୍ସଟ୍ରା ପିସ୍ଟା ଆପଣଙ୍କର କାମରେ ଆସିପାରିବ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ପୁରା ଷ୍ଟକ୍କୁ ଜିରୋ କରିବାର ନାହିଁ। 20 30ଟା ଅଛି, ସେ ଭିତରେ ଆପଣ ନୂଆ ଷ୍ଟକ୍ ମଗାଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଆଇଡ଼ିଆ ଅଛି, ଆହୁରି ମଧ୍ୟ ଆଗକୁ ମୁଁ ନୂଆ ଜିନିଷ ଆଣିକି ଆସିବି। ତ ନୂଆ ଆଇଡ଼ିଆ ପାଇବା ପାଇଁ ପ୍ଲିଜ୍ ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏତିକି କହିକି ମୁଁ ଏ ଭିଡ଼ିଓଟି ସମାପ୍ତ କରୁଛି। ଆଉ ଆପଣଙ୍କର ବେଶୀ ଟାଇମ୍ ଖରାପ କରିବିନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ନୂଆ ଆଇଡ଼ିଆ, ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ପୁଣି ମୁଁ ଆସିବି ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। Thank you.